ଛାତ୍ରଛାତ୍ରୀଙ୍କ ସ୍ୱରକୁ ଦମନ ବିରୋଧରେ ଧାମନଗର କଂଗ୍ରେସ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସମଗ୍ର ଦେଶରେ ଚାଲିଥିବା ବିବାଦ ଓ ଛାତ୍ରଛାତ୍ରୀଙ୍କ ନ୍ୟାୟ ଦାବିକୁ ସମର୍ଥନ ଜଣାଇ ଧାମନଗର କଂଗ୍ରେସ ପକ୍ଷରୁ ଏକ ବିଶାଳ ପ୍ରତିବାଦ ଓ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସ୍ୱରକୁ ଦମନ କରାଯାଉଥିବା ଅଭିଯୋଗ କରି କଂଗ୍ରେସ ନେତା ଓ କର୍ମୀମାନେ ସରକାରଙ୍କ ବିରୋଧରେ ଜୋରଦାର ସ୍ଲୋଗାନ ଦେଇ ଆନ୍ଦୋଳନ କରିଥିଲେ। ଶୋଭାଯାତ୍ରା ସମୟରେ କର୍ମୀମାନେ ହାତରେ ବ୍ୟାନର, ପ୍ଲାକାର୍ଡ ଓ ଦଳୀୟ ପତାକା ଧରି ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ନିଟ୍ ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା, ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ରୋକିବା ଏବଂ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଥିଲେ। ପରେ ପ୍ରଧାନମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଛାତ୍ରମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ଛାତ୍ରମାନଙ୍କର ଭବିଷ୍ୟତ ଉପରେ ଯେଉଁ ଖିଲବାଡ଼ କରାଯାଉଛି, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଚୋରି, ପ୍ରଶ୍ନପତ୍ର ଲିକ୍ କରିକି ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳିଛନ୍ତି, ଯେଉଁଥିରେ 22 ଜଣ ଛାତ୍ର ସମଗ୍ର ଦେଶରେ ଆତ୍ମହତ୍ୟା କରିଛନ୍ତି, ତା ପ୍ରତିବାଦରେ ଆଜି ଯନ୍ତର ମନ୍ତରଠାରେ ରାଜରାସ୍ତାରେ ଲକ୍ଷ ଲକ୍ଷ ଯୁବକ ଛାତ୍ରଛାତ୍ରୀମାନେ ଅଛନ୍ତି। ତାଙ୍କ ସପୋର୍ଟରେ ଆମର LOP, ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବାହାରିଛନ୍ତି। ବାହାରି ଯେଉଁ ତିନୋଟି ଦାବି ରଖାଯାଇଥିଲା, ମୁଖ୍ୟତଃ ଏକରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି, ଦ୍ୱିତୀୟରେ ଯେଉଁ ମର୍ମାତ୍ମକ ଆକ୍ରମଣ କରିଥିଲେ ଯେଉଁଭଳି ଭାବରେ ଆମର ଭଉଣୀମାନଙ୍କୁ, ଯେଉଁଭଳି ଭାବରେ ଆମର ଭାଇମାନଙ୍କୁ ତାଙ୍କ ସାର୍ଟ ପ୍ୟାଣ୍ଟ ଚିରି ଦେଇଥିଲେ ଦିଲ୍ଲୀ ପୁଲିସ, CRPF ଯବାନମାନେ, ଯେଉଁଭଳି ଭାବରେ ପାଣି ମାଡ଼, ଅଶ୍ରୁ ଗ୍ୟାସ୍ ଛାଡ଼ିଥିଲେ ଓ ଗୁଳି ବି ମାଡ଼, ବୁଲେଟ୍, ରବର ବୁଲେଟ୍ ଫାୟାରିଂ ବି କରିଥିଲେ, ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି, ତାଙ୍କର ଯେଉଁମାନେ ସେଥିପାଇଁ ଦାୟୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଉ ସର୍ବଶେଷରେ ପ୍ରଧାନମନ୍ତ୍ରୀ ଏ ଯେଉଁ ଘଟଣା ସବୁ ଘଟିଲା ୟା ପାଇଁ କ୍ଷମା ପ୍ରାର୍ଥନା କରିବା ପାଇଁ ଯେଉଁ ତିନୋଟି ଦାବି କରାଯାଇଥିଲା, ତା ଦେହରୁ ଗୋଟିଏ ଦାବି ପୂରଣ ହେଇଛି ଯେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଆଉ ଇଏ ଏକ ସାରା ବିଶ୍ୱରେ ସବୁଠାରୁ ବଡ଼ ସ୍କାମ୍ ହେଇଛି, ଯେଉଁ ସ୍କାମ୍ରେ ଛାତ୍ର ଜୀବନ, ଛାତ୍ରମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଯାଇଛି। ଅନୁରୂପ ଭାବେ ଓଡ଼ିଶାରେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ଅଛନ୍ତି, ସିଏ ହେଉଛନ୍ତି ଯେଉଁଭଳି ଭାବରେ 1300ରୁ 1400 ଭୁଲ ଗଣଶିକ୍ଷାରେ ବହିରେ ପୁସ୍ତକରେ ଯେଉଁଭଳି ଭାବରେ ଭୁଲ ଛାପିଛନ୍ତି, ଯେଉଁଥିରେ ଛାତ୍ରଛାତ୍ରୀମାନେ କ'ଣ ପାଠ ପଢ଼ୁଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଦେଶରେ ବୃହତ୍ତମ ନ୍ୟୁଜ୍ ଚ୍ୟାନେଲ୍ ଚୁପ୍ ଥିଲାବେଳେ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ସବୁ ଜିନିଷ ସତ କଥା ଦେଖାଉଛନ୍ତି, ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଧାମନଗର ବ୍ଲକ ସଭାପତି ଅରବିନ୍ଦ ବାବୁଙ୍କୁ ଆଉ ଧାମନଗରରେ ଯୁବ ନେତା ଅଭିଷେକ ରାଉତଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଆଜି ପ୍ରୋଗ୍ରାମକୁ ସଫଳ କରିଛନ୍ତି। ଏଥିରେ ଆମେ କ୍ୟାଣ୍ଡେଲ ଲାଇଟ୍ ନେଇ ଧାରଣା ଦେଇ ଆପଣମାନେ ଦେଖିଥିବେ, ମହାତ୍ମା ଗାନ୍ଧୀଙ୍କ ଚିତ୍ର ସମ୍ମୁଖରେ ଆମେ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ ଲାଇଟ୍ ଧାରଣା ଦେଉଛୁ। ଏଥିପାଇଁ ଆମେ ଅହିଂସା ମାର୍ଗରେ ଚାହୁଁଛୁ ଏ ଦେଶକୁ ଆଗେଇ ନେବା ପାଇଁ। ଅହିଂସା ମାର୍ଗରେ ସମସ୍ତେ ଏ ଆନ୍ଦୋଳନକୁ ଜାରି ରଖନ୍ତୁ, ଏ ସତ୍ୟାଗ୍ରହକୁ ଜାରି ରଖନ୍ତୁ, ଯେ ପର୍ଯ୍ୟନ୍ତ ଆଉ ଦୁଇଟି ଦାବି ପୂରଣ ହେଇନି, ଯେ ପର୍ଯ୍ୟନ୍ତ ଏ ଶିକ୍ଷା ବ୍ୟବସ୍ଥା ବଦଳି ନାହିଁ, ଯେ ପର୍ଯ୍ୟନ୍ତ ଆମ ଦେଶର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେଇନାହିଁ।
ଏ ଯେଉଁ ଆଜି ପ୍ରତିବାଦ ସଭା,
ଯେଉଁଭଳି ଭାବରେ ଦିଲ୍ଲୀରେ ଛାତ୍ରମାନଙ୍କ ଉପରେ ଯେଉଁଭଳିଆ ଅତ୍ୟାଚାର ହେଲା, ଛାତ୍ରମାନେ ତାଙ୍କ ନିଜ ନ୍ୟାୟ ପାଇଁ, ନିଜ ନ୍ୟାଯ୍ୟ ଦାବି ପାଇଁ ଆସିଥିଲେ ଦିଲ୍ଲୀର ସରକାରକୁ ଶୁଣିବା ପାଇଁ। ସରକାର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କଲା, ନିଟ୍ ପେପରକୁ ଲିକ୍ କରାଇଲା, ୟାର କାରଣ ହେଲା ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାର ସରକାର ଆଉ କିଛି କର୍ପୋରେଟ୍ ଲୋକଙ୍କୁ ମିଶିକି ଯେଉଁଭଳି ଭାବରେ ଆଗରୁ Medical Council of India NEET paper ତିଆରି କରୁଥିଲା, କିନ୍ତୁ ସରକାର ଏବେ NTA, National Test Agency ଯେଉଁ ଅଛି, ସେଟା ସରକାରର। ସରକାର ତାର କର୍ପୋରେଟ୍ମାନଙ୍କୁ ଲଗେଇକି ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆକୁ କାଟିକି NTA ଦ୍ୱାରା ଏ ପେପରକୁ ତିଆରି କଲା, ଯେଉଁଥି ଭାବରେ ସେମାନେ ଆଜି ଥରେ ନୁହେଁ 80 ଥର ହେଇଗଲା, ପିଲାମାନଙ୍କ ଛାତ୍ରଙ୍କ ଜୀବନକୁ ବର୍ବାଦ କଲା। ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରି ପାଠ ପଢ଼ୁଥିଲେ ତାଙ୍କ ଜୀବନକୁ ବର୍ବାଦ କଲା ସରକାର, ତାଙ୍କ ପେପରକୁ ଲିକ୍ କରାଇଲା। ଆଜି ପିଲାମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ, 20ରୁ 25 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି।
ସରକାର କହୁଛନ୍ତି ଆମେ 55 ଜଣଙ୍କୁ ୟା ଦୋଷୀକୁ ଆମେ ଧରି ଜେଲରେ ରଖିଛୁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଦୋଷ ନାହିଁ, କାହିଁକି ଏଭଳି?
ସରକାର ସବୁଠାରୁ ବଡ଼ ଚୋର ଆଉ ଗୁଣ୍ଡା ସବୁଠାରୁ ସରକାର। ସରକାର ତାଙ୍କ ଜୀବନର କୌଣସି ସରକାର ଯଦି ମନ୍ତ୍ରୀ କେହି ତା ସାର୍ଟିଫିକେଟ୍ ନାହିଁ, କେହି ପାଠ ପଢ଼ୁନାହାନ୍ତି, ତେଣୁ ପାଠର ମୂଲ୍ୟ ସେ କେମିତି ଜାଣିବେ? ଏଜୁକେଟେଡ଼ କେହି ନୁହନ୍ତି। ଆଜି ପ୍ରାଇମ୍ ମିନିଷ୍ଟର ବି ତା ଦେଖେଇ ପାରୁନି। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଏମିତିଆ ଅଲଜ୍ୟା ଲୋକ, ଏତେ କଥା ଘଟଣା ଘଟିଲାଣି, ଆମ ଓଡ଼ିଶାର ନାଁକୁ ତଳକୁ ପକାଇଛି। ଆପଣଙ୍କର।
ଯେଉଁ ଉତ୍କଳ ୟୁନିଭର୍ସିଟି ସେ ପାଠ ପଢ଼ିଛି, ଉତ୍କଳ ୟୁନିଭର୍ସିଟିର ନାଁକୁ ସେ ତଳକୁ ପକାଇଦେଲା, ଓଡ଼ିଶାର ନାଁକୁ ତଳକୁ ପକାଇଦେଲା। କେଉଁଠି ଟଙ୍କା ଖାଆନ୍ତି? ଏଠି ବି ଆପଣ ଦେଖନ୍ତୁ, ଏଇ ସାମାନ୍ୟ ଏଇଠି ରାସ୍ତାରେ କ'ଣ ମନ୍ତ୍ରୀ ଯିବା ଆସିବା କରୁନି? ଏଜୁକେସନ୍ ମନ୍ତ୍ରୀ ଏ ରାସ୍ତାରୁ ମଧ୍ୟ କୋଟି କୋଟି ଟଙ୍କା ସେମାନେ ଖାଇଗଲେ। କାହା ପାଇଁ? ଏଇଠି ଧାମନଗର ଲୋକ ତାକୁ ଭୋଟ ଦେଇଛନ୍ତି। ଯେଉଁ କଥା ଭାଷଣ ଦେଉଥିଲା, ଆପଣଙ୍କ ଓଳି ତଳେ ମୁଁ ରହିମି, କିନ୍ତୁ ଏଠି ପିସି ଖାଇକି ସେ ଲୋକଙ୍କ ଜୀବନକୁ ବର୍ବାଦ କରିଦେଲା। ଲୋକ ମରଣା ଯନ୍ତ୍ରଣାରେ ପଡ଼ିଛନ୍ତି। ଏଠି ରାସ୍ତା ନାହିଁ, ରାସ୍ତାରୁ ପିସି ଖାଉଛି ସବୁ। କୌଣସି ଜାଗାରେ କେହି ଭଲ ନାହାନ୍ତି। ଲକ୍ଷ ଲକ୍ଷ ଛାତ୍ରଙ୍କ ଜୀବନ ନଷ୍ଟ ହେଇଗଲା, ପିଲାମାନଙ୍କୁ ବାଡ଼େଇଲେ। ଗୃହମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ୟା ପରେ ଦାୟୀ।
କ'ଣ କହିବେ ଆଜ୍ଞା, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯେଉଁ ପ୍ରତିବାଦ ସଭା ଚାଲିଛି ନିଟ୍ ପେପର ଲିକ୍କୁ ନେଇକି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ଯେଉଁ ଛାତ୍ର ଯୁବ ଜନତା ଆଜି ସଂଗ୍ରାମ କରୁଛନ୍ତି ଦିଲ୍ଲୀର ରାଜରାସ୍ତାରେ, ସେଇମାନଙ୍କ ସମର୍ଥନରେ ଆଜି ଧାମନଗର କଂଗ୍ରେସର ଏ ବିକ୍ଷୋଭ। ଛାତ୍ରମାନଙ୍କୁ ଆମେ ସହଯୋଗ କରିମୁ। ଆମ ଭାରତବର୍ଷର ପ୍ରତ୍ୟେକ ଅଭିଭାବକମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆମେ ଛାତ୍ରମାନଙ୍କ ସାଥିରେ ଅଛୁ। ଦିଲ୍ଲୀ ପୋଲିସର ଏଭଳି କାମକୁ, ଛାତ୍ରମାନଙ୍କୁ ମାରି ଯେଉଁ ଲହୁଲୁହାଣ କରିଛନ୍ତି, ସେଥିପାଇଁ ଆମେ ଦିଲ୍ଲୀ ପୋଲିସର ନିନ୍ଦା ମଧ୍ୟ କରୁଛୁ। ତେଣୁ ଛାତ୍ରକୁ ସମ୍ମାନ ଦିଅନ୍ତୁ, ଆମେ ଛାତ୍ରଙ୍କ ସାଥିରେ ଅଛୁ। ଛାତ୍ରଙ୍କ ତାଙ୍କ ଲକ୍ଷ୍ୟ, ତାଙ୍କର ଯେଉଁ ଅଛି ଯାହା ଡ୍ରିମ୍, ଯାହାଙ୍କର ଯାହା ୱିଶ୍ ଅଛି, ତାକୁ ଆମେ ସରକାରଙ୍କ ଲଢ଼େଇ କରି ଛାତ୍ରଙ୍କୁ ଦିଆ କରାଇବୁ।
ଶିକ୍ଷାମନ୍ତ୍ରୀ ହେବା ଦିନରୁ ବାରମ୍ବାର ପେପର ଲିକ୍ ହେଉଛି ବିଭିନ୍ନ ପରୀକ୍ଷାରେ, ମାନେ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ନା ଅନ୍ୟ କେହି ଦାୟୀ?
ଦେଖନ୍ତୁ, ଯଦି ଗୋଟେ ଛୋଟିଆ କାମଟେ ସେ ଗୋଟେ କହୁଛନ୍ତି, କେଉଁଠି ମନ୍ଦିରଟିଏ କରୁଛନ୍ତି, ସେଠି ଯାଇକି ଫିତା କାଟିକି ସବୁବେଳେ ଶ୍ରେୟ ନେବାକୁ ବ୍ୟସ୍ତ। ଏଠି କିନ୍ତୁ ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳୁଛ। ସେଥିରେ ତାଙ୍କ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଏଇଟା ଗୋଟେ ସାମାନ୍ୟ ତ୍ରୁଟି। ୟାଠୁ ଆଉ ବେଲଜ୍ଜାକର କଥା କିଛି ଥାଇପାରେ? ତେଣୁକରି ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ, ଓଡ଼ିଶାକୁ ଲଜ୍ଜିତ ହେବାରୁ ବଞ୍ଚାନ୍ତୁ।
ପର୍ଯ୍ୟନ୍ତ ଯେଉଁ ବିଦ୍ରୋହର ସ୍ୱର ଉତ୍ତୋଳନ ହେଇଛି ନିଟ୍ ପେପର ଲିକ୍ ବାବଦରେ, ଏ ବାବଦରେ କ'ଣ କହିବେ?
ଆପଣମାନେ ଜାଣିଥିବେ, କିଛି ମାସ ହେଇଗଲାଣି ଦିଲ୍ଲୀ ଯନ୍ତର ମନ୍ତରରେ ଆମର ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ନିଟ୍ ପେପର ଲିକ୍ ବାବଦରେ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ ସରକାରଙ୍କ ବିରୁଦ୍ଧରେ। ତାଙ୍କର ଗୋଟିଏ ଦାବି ଥିଲା, ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯିବା ଦରକାର ଏବଂ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ସିଏ ତାଙ୍କର ଇସ୍ତଫା ପ୍ରଦାନ ଦେବା ଦରକାର ନୈତିକ ଦୃଷ୍ଟିରୁ। କିନ୍ତୁ 2-3 ମାସ ଗଡ଼ି ଯାଇଥିଲା, ଅନେକ ପିଲା ଆତ୍ମହତ୍ୟା କରିଥିଲେ ଏବଂ ଯେଉଁ ରାଲି ହେଇଥିଲା ଦିଲ୍ଲୀରେ, ତା ମଧ୍ୟରୁ ମଧ୍ୟ ଗୋଟେ ଝିଅ ପିଲାର ମୃତ୍ୟୁ ହେଇଥିଲା ଦଳା ଚକଟାରେ। ସରକାରଙ୍କର ନିଦ ସେ ପର୍ଯ୍ୟନ୍ତ ଭାଙ୍ଗି ନଥିଲା, ଯାହାଫଳରେ କଂଗ୍ରେସ ଦଳ ଏ ରାଜରାସ୍ତାକୁ ଆଜି ଓହ୍ଲେଇଛି। ପିଲାମାନଙ୍କ ଭବିଷ୍ୟତ ଯେତେବେଳେ ଅନ୍ଧକାର ହେଉଛି, କଂଗ୍ରେସ ଦଳ ସେତେବେଳେ ରାଜରାସ୍ତାକୁ ଓହ୍ଲେଇଛି। କଂଗ୍ରେସ ଦଳ ଅତୀତରେ ଖାଲି ପିଲାମାନଙ୍କ ପାଇଁ ନୁହଁ, ଶିକ୍ଷା ପିଲାମାନଙ୍କ ପାଇଁ ନୁହଁ, ଚାଷୀମାନଙ୍କ ପାଇଁ କୁହନ୍ତୁ, ବେକାରୀ ସମସ୍ୟା, ଯେତେବେଳେ ଯେଉଁ ସମସ୍ୟା ଆସିଛି ଦେଶରେ, କଂଗ୍ରେସ ସେତେବେଳେ ରାଜରାସ୍ତାକୁ ଓହ୍ଲେଇଛି। ଶେଷରେ ଆମ ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ପିଲାମାନଙ୍କ ସାଥ ଦେବା ପାଇଁ ଯନ୍ତର ମନ୍ତରରେ ପହଞ୍ଚିଥିଲେ, ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବାହିନୀମାନେ ଦମନ ଲୀଳା କରିଥିଲେ, ଲାଠିଚାର୍ଜ କରିଥିଲେ ଏବଂ ଆମ ନେତାମାନଙ୍କୁ ଜେଲ୍ ଭିତରେ ବିନା କାରଣରେ ପୁରେଇଥିଲେ।
ଭାରତରେ ଯେଉଁ ଶିକ୍ଷା ବୋର୍ଡ ଅଛି, ଏଜୁକେସନ ବୋର୍ଡ, ସେ ପେପର ପ୍ରସ୍ତୁତ କରିଥିଲା ନା ଅନ୍ୟ କେହି ସଂସ୍ଥା ଦ୍ୱାରା ପ୍ରସ୍ତୁତ କରାଯାଏ?
ସେଇଟା ସରକାର କହିପାରିବେ, ଧର୍ମେନ୍ଦ୍ର ପ୍ରଧାନ କହିପାରିବେ କେଉଁଭଳି ଭାବରେ ପେପର ତିଆରି କରୁଛନ୍ତି। ଓଡ଼ିଶାର ସିଲାବସ୍ ଆଜ୍ଞା କର୍ଣ୍ଣାଟକର ପାଠ ଅଛି, କର୍ଣ୍ଣାଟକର ପାଠ ଆଜ୍ଞା ଓଡ଼ିଶାର ଅଛି। ତେଣୁ ସେଇଟା ଶିକ୍ଷାମନ୍ତ୍ରୀ ଭଲ ଭାବରେ କହିପାରିବେ କେଉଁଭଳି ଭାବରେ ତାଙ୍କର ସିଏ ଶିକ୍ଷାମନ୍ତ୍ରୀ ଥିଲାବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଡିପାର୍ଟମେଣ୍ଟ କେଉଁଭଳି ଭାବରେ ଚାଲୁଛି, ସେଇଟା ସିଏ ଦେଶବାସୀ କହିବେ। ଏବଂ ସେମାନେ କଂଗ୍ରେସକୁ ଅତୀତରେ ବହୁତ ବାର ବହୁତ କଥାରେ କହନ୍ତି, କଂଗ୍ରେସ ଏଇଟା କରୁଛି, ସେଇଟା କରୁଛି। ସେମାନେ କଂଗ୍ରେସକୁ
ପ୍ରାୟୋଜକ କିଏ ବୋଲି ଆପଣ ଅନୁଭବ କରୁଛନ୍ତି?
କ'ଣ କହିଲେ?
ନିଟ୍ ପେପରର ଯେଉଁ ଲିକ୍ର ପ୍ରାୟୋଜକ?
ମୋର ବିଶ୍ୱାସ ତା ଦେହରେ ସରକାର ଇନଭଲ୍ଭ ଅଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ନିଜେ ଇନଭଲ୍ଭ ଅଛନ୍ତି। ଏଇଟା ଥରେ ହେଇନି, ଅନେକ ବାର ହେଇସାରିଛି। ଏଇଟା ଅନେକ ବାର ହେଇସାରିଛି। ତାଙ୍କ ଉପରେ ପ୍ରେସର ପଡ଼ିଥିଲା ମଧ୍ୟ ସେ ହେଇ ନ ଇସ୍ତଫା ଦେଇନଥିଲେ। ଆଜି ଯାହା ହଉ, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଲା ପରେ ସେ ଇସ୍ତଫା ଦେଇଛନ୍ତି। ଏବଂ ଆମର ଆଉ ଦୁଇଟି ଦାବି ଅଛି, ଅମିତ ଶାହା ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଶିକ୍ଷକ, ଯେଉଁ ପିଲାମାନେ ମୃତ୍ୟୁବରଣ କରିଛନ୍ତି, ନରେନ୍ଦ୍ର ମୋଦି କ୍ଷମା ପ୍ରାର୍ଥନା ମାଗନ୍ତୁ ଏବଂ ସେଇ ପରିବାର ବର୍ଗକୁ ଭେଟନ୍ତୁ। ଯେପର୍ଯ୍ୟନ୍ତ ଯାଏ ଏ ସୁଧାର ନ ଆସିଛି, ଆମେ ରାଜରାସ୍ତାରେ ଏଇଭଳି ଭାବରେ ଆମ ସଂଗ୍ରାମ ଜାରି ରଖିବୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।